ସିଟି ଦୌଡ଼ରେ ଅନେକ ସହରକୁ ପଛରେ ପକାଇଥିଲା ଭୁବନେଶ୍ୱର। ପ୍ରଥମ ସ୍ଥାନ ଅଧିକାର କରିଥିବା ଭୁବନେଶ୍ୱର ପାଇଁ ସ୍ମାର୍ଟ ପ୍ରୋଜେକ୍ଟ ପ୍ରକଳ୍ପ ବି ଆସିଲା। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ବି କରାଗଲା। ତତ୍କାଳୀନ ବିଜେଡି ସରକାରଙ୍କ ଅମଳରେ କାମ ବି ଆଗେଇ ଚାଲିଲା। ଏହାରି ଭିତରେ 9 ବର୍ଷ ପୂରିବାକୁ ଯାଉଛି। ଏବେ ପ୍ରଶ୍ନ, ସ୍ମାର୍ଟ ସିଟିର ସ୍ଥିତି କ'ଣ? ସ୍ମାର୍ଟ ସିଟି ହେବ ଭୁବନେଶ୍ୱର। 2016 ମସିହାରେ ଭୁବନେଶ୍ୱରର କିଛି ପ୍ରସ୍ତାବିତ ପ୍ରକଳ୍ପକୁ ପ୍ରଥମ ସ୍ଥାନ ମିଳିଥିଲା। ବଡ଼ ବଡ଼ ସହରର ପ୍ରୋଜେକ୍ଟକୁ ପଛରେ ପକାଇ ଏକ ନମ୍ବରରେ ଥିଲା ଭୁବନେଶ୍ୱରର ସ୍ମାର୍ଟ ସିଟି ପ୍ରୋଜେକ୍ଟ। ସେତେବେଳେ ଖବରକୁ ନେଇ ରାଜଧାନୀରେ ଉତ୍ସବ ପାଳନ କରାଯିବା ସହ ପ୍ରକଳ୍ପର ରୂପରେଖ ପରିବର୍ତ୍ତନ ଏବଂ ଉନ୍ନତିକରଣ କରିବାକୁ ଯୋଜନା କରିଥିଲେ ରାଜ୍ୟ ସରକାର। ଏହାପରେ ସମସ୍ତେ ଭାବିଲେ ଭୁବନେଶ୍ୱର ଚକାଚକ ହେବା ସହ ଏଠାରେ ଅତ୍ୟାଧୁନିକ ସେବା ପାଇବେ ଲୋକେ। କିନ୍ତୁ ଦୁଃଖର ବିଷୟ, ସରକାର କେବଳ ଗୋଲାପୀ ଚିତ୍ର ଦେଖାଇଥିଲେ। ବାସ୍ତବରେ ଭୁବନେଶ୍ୱର ସେହିସବୁ ପ୍ରକଳ୍ପର ଅବସ୍ଥା ଏବେ ଶୋଚନୀୟ। ସେତେବେଳେ ମୋଟ 81ଟି ପ୍ରକଳ୍ପ କରିବା ପାଇଁ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ନିକଟରେ ପ୍ରସ୍ତାବ ଦିଆଯାଇଥିଲା। ଏଥିପାଇଁ ଅର୍ଥ ବ୍ୟୟବରାଦ କରିଥିଲେ ଉଭୟ ରାଜ୍ୟ ଓ କେନ୍ଦ୍ର। ଏମିତିକି ଏହି ପ୍ରକଳ୍ପରେ ମାଷ୍ଟର କ୍ୟାଣ୍ଟିନ୍ର 985 ଏକର ଜମିରେ ସ୍ମାର୍ଟ ସିଟିର ପ୍ରକୃତ ରୂପ ଦେଖିବାକୁ ଯୋଜନା କରିଥିଲା ବିଏମ୍ସି। ତାପରେ ପୁଣି 28ଟି ପ୍ରକଳ୍ପ ପାଇଁ ଯୋଜନା ହେଲା। ମାତ୍ର 21ଟି ପ୍ରକଳ୍ପ କରିବାକୁ ସକ୍ଷମ ହୋଇଥିଲା ବିଏସ୍ସିଏଲ୍। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ମାତ୍ର 19ଟି ପ୍ରକଳ୍ପର କାମ କରାଯାଇଥିଲା। ହେଲେ ସ୍ମାର୍ଟ ପ୍ରକଳ୍ପର ଅଧିକାଂଶ କାମ ସରିଥିବା କଥା କହିଛନ୍ତି ମେୟର ସୁଲୋଚନା ଦାସ।
ଭୁବନେଶ୍ୱରକୁ ସ୍ମାର୍ଟ କରିବାର ସ୍ୱପ୍ନ ଅନେକାଂଶରେ ସଫଳ ହେଇଛି। ଆପଣ ଯଦି ଦେଖିବେ, ସିଭିଲ୍ ପାର୍ଟ କଥା କୁହନ୍ତୁ ବା ଟେକ୍ନିକାଲ ପାର୍ଟ କଥା କୁହନ୍ତୁ, ଯେଉଁ ଚିନ୍ତାଧାରା ହେଇକି 20ଟା ସିଟି ଭିତରେ ପ୍ରଥମ ସିଟି ଭାବରେ ଯେଉଁ 2016ରେ ଯେତେବେଳେ ସ୍ମାର୍ଟ ସିଟି ହେଇଥିଲା ଭୁବନେଶ୍ୱର, ସେତେବେଳେ ଆପଣ ଯଦି ଦେଖିବେ ଯାହା ଯାହା 32ଟି ଯେଉଁ ଆମର ଥିଲା ଯେ SCM ଯେଉଁଗୁଡ଼ାକ କାମ କରିବା ପାଇଁ ପ୍ରୋଜେକ୍ଟ ଗୁଡ଼ିକ, ସେଗୁଡ଼ିକ ଭିତରେ 31ଟି ପାଖାପାଖି ସରିଯାଇଛି।
ତେବେ ସ୍ମାର୍ଟ ସିଟି ନେଇ ଅନେକ ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ବିଜେଡି ସରକାର। ସେ ସମୟରେ ଏକାଧିକ ପ୍ରକଳ୍ପର କାମ ହାତକୁ ନେଇଥିଲେ। ତା ମଧ୍ୟରେ ପ୍ରୋଜେକ୍ଟ କୁଟୁମ୍ବ, ସ୍ମାର୍ଟ କିଓସ୍କ, ବିଏମ୍ସି ଆଇସିଓଏମ୍ସି କୋଠା, ଦୁଇଟି ଏମ୍ଏଲ୍ସିପି, ମୋ ବସ୍ ଷ୍ଟପ୍, ସ୍ମାର୍ଟ ଜନପଥ, ସୋସିଆଲ ଇକ୍ୱିଟି ସେଣ୍ଟର, ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ, Bhubaneswar Urban Knowledge Centre, Bhubaneswar 1, Bapuji Nagar ମୋ ସେବା କେନ୍ଦ୍ର, ଶହୀଦ ନଗର ଓ ବାପୁଜୀ ନଗରରେ integrated public service centre, smart solution, traffic ପରିଚାଳନା ପ୍ରକଳ୍ପ, smart park, sensory park, social smart Bhubaneswar, ମୋ ସାଇକେଲ ଭଳି ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପ ଥିଲା ସ୍ମାର୍ଟ ସିଟି ପ୍ରକଳ୍ପରେ। ବଡ଼ କଥା ହେଉଛି, ଏକାଧିକ ପ୍ରକଳ୍ପ କାମ ପରେ ଭୁବନେଶ୍ୱର ଅବସ୍ଥା ଏବେ କ'ଣ?
ସ୍ମାର୍ଟ ସିଟି ଯେଉଁ କନସେପ୍ଟଟା ଅଛି, ସେ କନସେପ୍ଟଟା ସାଧାରଣ ଲୋକଙ୍କ ହିସାବରେ ଯେଉଁଟା ଅଛି, ସେଇଟା ସରକାର କରିପାରିନାହାନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟି ମିଶନ ହିସାବରେ ସେମାନେ ଯେଉଁ କାମଟା କଲେ, 2016 ଆକ୍ଚୁଆଲି ଜାନୁଆରୀରେ ସେ ଷ୍ଟାର୍ଟ ହେଲା, 8 ବର୍ଷ ହେଲାଣି। ସେମାନେ ବେସିକାଲି ଫୋକସ୍ କଲେ ଭୁବନେଶ୍ୱରର ଶିଶୁ ଭବନଠୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ଏରିଆଟା BCCDA 1, ସେଇ ଏରିଆଟା ଡେଭଲପ୍ କରିବାକୁ ସେମାନେ ପ୍ଲାନ୍ କଲେ ଆଉ ସେଥିରେ ସେମାନେ ସଫଳ ହେଇଛନ୍ତି। ସଫଳ ହେଇଛନ୍ତି ମାନେ ଆରାଉଣ୍ଡ ଷ୍ଟେସନ ବଜାର ଏରିଆ ପାଖାପାଖି, ଷ୍ଟେସନ ରେଲୱେ ଷ୍ଟେସନ ପାଖାପାଖି ଆରାଉଣ୍ଡ 985 ଏକରର ଜାଗାରେ ମାନେ ଯେଉଁ ବସ୍ ମାନେ ଗାଡ଼ି ପାର୍କିଂ କରିବା କଥା, ରାସ୍ତା ଚଉଡ଼ା କରିବା କଥା, ଫୁଟପାଥ୍ କରିବା କଥା, ଏଇସବୁ ସିଷ୍ଟମ୍ ଗୁଡ଼ାକ ସେମାନେ କରିଛନ୍ତି ବୋଲି ସେମାନେ କହୁଛନ୍ତି, ଦାବିଦାର କହୁଛନ୍ତି ଯେ ଆମେ କରିଛୁ। ଟ୍ରାଫିକ୍ ସିଷ୍ଟମଟା ଯେଉଁ ଯିବା ଆସିବା ପାଇଁ ଲୋକଙ୍କୁ ଯେଉଁ ଦରକାର, ସେ ସିଷ୍ଟମଟା କ'ଣ କିଛି ଇମ୍ପ୍ରୁଭମେଣ୍ଟ ହେଲା ଜଣାପଡ଼ୁନି। ଲୋକମାନେ ସବୁ ଗାଡ଼ି ଗାଡ଼ି ଯାଉଛନ୍ତି, ସମସ୍ତେ ଗାଡ଼ି କିଣି ଦେଉଛନ୍ତି, ଗାଡ଼ି ଲକ୍ଷ ଲକ୍ଷ ବିକ୍ରି ହେଉଛି ଆଉ ଗାଡ଼ି ରାସ୍ତାରେ ଜାମ୍ ହେଇଯାଉଛି। ଯେଉଁ ରାସ୍ତା ହେଇଛି ରାସ୍ତାରେ ଜାମ୍ ହେଇଯାଉଛି, ଲୋକ ବହୁତ ହଇରାଣ ହେଉଛନ୍ତି। ସୋ ଲୋକଙ୍କ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମଟାରେ ବେଶୀ କିଛି ଆଖି ଦୃଷ୍ଟିଆ ଇଏ ଉନ୍ନତି ହେଇନି।
ଏକ ନମ୍ବର ହେଲା ଜବରଦଖଲ, ଦ୍ୱିତୀୟ ହେଲା ପାର୍କିଂ, ତୃତୀୟ ହେଲା ଡ୍ରେନେଜ୍ ଷ୍ଟୋରେଜ୍ ସିଷ୍ଟମ୍ ଓ ରାସ୍ତାଘାଟ। ଏଇ ଚାରୋଟି ଜିନିଷ ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଆପଣ କୁହନ୍ତୁ, ଯେଉଁଟା VIP road କୁହାଯାଉଛି, ସେ ମଧ୍ୟ ବର୍ତ୍ତମାନ ଖାଲଖମାରେ ଭର୍ତ୍ତି ହେଇକି ରହିଛି। ପାର୍ବଣ ପୂର୍ବରୁ ତାକୁ ଜଷ୍ଟ ଲୋକଙ୍କର, ଜନସାଧାରଣଙ୍କ ଆଇୱାସ୍ ପାଇଁ କାମଚଳା କାର୍ଯ୍ୟ କରାଗଲା, କିଛି ପଟ୍ ହୋଲ୍କୁ ରିପେୟାର କରିଦିଆଗଲା, କେଉଁଠି ଗୋଟେ ଲାଇଟ୍ଟେ ଫ୍ୟୁଜ୍ ହେଇଯାଇଛି ଯଦି ଲଗେଇ ଦିଆଗଲା, ଅସ୍ଥାୟୀ, ତାକୁ ସ୍ଥାୟୀ ସମାଧାନ ବୋଲିକା କହିହେବ ନାହିଁ।
ସେପଟେ ଯେଉଁସବୁ ସ୍ମାର୍ଟ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା, ସେସବୁ ସରିଛି ନା ବାକି ଅଛି? ସେହି ପ୍ରକଳ୍ପଗୁଡ଼ିକ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିପାରିଛି ତ? ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଆଗତ ହେଲା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ କାମ ବି ଆଗେଇ ଚାଲିଲା। ହେଲେ ଏବେ ପ୍ରକଳ୍ପ କାମକୁ ଦେଖିବା ପରେ ପ୍ରଶ୍ନ ଉଠୁଛି ଯେ ପ୍ରକଳ୍ପ ବାବଦକୁ ଆସିଥିବା ଟଙ୍କା ଖର୍ଚ୍ଚ ହୋଇଛି ନା ସେଇଭଳି ପଡ଼ି ରହିଛି? 2016ରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଘୋଷଣା ପରେ ରାଜ୍ୟ ସରକାର ଅନେକ ପ୍ରକଳ୍ପ କାମ ଆରମ୍ଭ କରିଦେଲେ। କେନ୍ଦ୍ର ନିକଟରେ ଉପସ୍ଥାପନ କରାଯାଇଥିବା ପ୍ରକଳ୍ପ ପାଇଁ 4537 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏହି ପ୍ରକଳ୍ପ ସମଗ୍ର ଦେଶରୁ ଆସିଥିବା 22ଟି ରାଜ୍ୟ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ପ୍ରଥମ ଥର ପାଇଁ ଭୁବନେଶ୍ୱର ଉନ୍ନତିକରଣ ପାଇଁ ଏକ ବଡ଼ ବଜେଟ୍ ଆଗତ ହୋଇଥିଲା। ତେବେ 2016 ମସିହାରୁ ସ୍ମାର୍ଟ ସିଟି ପାଇଁ ଆସିଥିବା ପ୍ରକଳ୍ପରେ 6 ବର୍ଷ ପାଇଁ 990 କୋଟି ଟଙ୍କା ମିଳିଛି ଭୁବନେଶ୍ୱରକୁ। 2016ରୁ 22 ମଧ୍ୟରେ ପ୍ରକଳ୍ପ କାମ ପାଇଁ ରାଜ୍ୟ ସରକାର 490 କୋଟି ଟଙ୍କା ଦେଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ 490 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଅର୍ବାନାଇଜେସନ୍ ପାଇଁ ଯାହା ଯାହା ଆବଶ୍ୟକତା, ତେଣୁ ଅର୍ବାନ୍ ପାଇଁ କ'ଣ ଆବଶ୍ୟକତା ଅଛି, ଲୋକମାନେ ସହରାଞ୍ଚଳରେ କ'ଣ ତାଙ୍କର ମୌଳିକ ଦରକାର ଆବଶ୍ୟକତା, ସବୁଗୁଡ଼ାକ ତା ଦେହରେ ଥିଲା। ତେଣୁକରି ସେକୁ ନେଇକରି ହେଇଥିଲା ଏବଂ ତା ଅନୁସାରେ ମଧ୍ୟ ଦେଖିବେ ଆଜି ଭୁବନେଶ୍ୱର ମଧ୍ୟ ଯଦି ଆଜି ଦେଖିବେ ଏତେ ବାଟକୁ ସହର ଯାଇଥିବ, ତାହେଲେ ସେଇ ଅନୁସାରେ ସେଇଭଳିଆ ଯାହା ଦେଇଥିଲେ, ଯେଉଁ ଡିପିଆର୍ ଆପ୍ରୁଭାଲ୍ ଦେଇଥିଲା, କେନ୍ଦ୍ର ସରକାର ବାରମ୍ବାର ମଧ୍ୟ ତାଙ୍କର ଅନୁଧ୍ୟାନ କରୁଥିଲେ, ଆସିକି ସେ ଅନୁସାରେ ମଧ୍ୟ କାର୍ଯ୍ୟ କରାଯାଉଥିଲା।
ସବୁଠାରୁ ବଡ଼ କଥା ହେଉଛି, କେଉଁ ପ୍ରକଳ୍ପ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ନିର୍ଦ୍ଦିଷ୍ଟ ଭାବେ କାହା ପାଖରେ ହିସାବ ନାହିଁ। ଏସବୁ ଭିତରେ ସ୍ମାର୍ଟ ସିଟି ହେବାକୁ 9 ବର୍ଷରୁ ଅଧିକ ସମୟ ବିତିଗଲାଣି। ଭୁବନେଶ୍ୱର ପାଇଁ ଆସିଥିବା ଟଙ୍କା ସରିଗଲାଣି ନା କାମ ନ ହୋଇ ଟଙ୍କା ପଡ଼ି ରହିଛି, ଏନେଇ କେହି ବି ମୁହଁ ଖୋଲୁନାହାନ୍ତି। ଅନେକ ସମୟରେ ବିଧାନସଭା ଗୃହରେ ଏନେଇ ପ୍ରଶ୍ନ ବି ଉଠିଛି, କିନ୍ତୁ ତଥ୍ୟ ସଂଗ୍ରହ କରାଯାଉଥିବା କଥା କହି ଏଡ଼ାଇ ଯାଇଛନ୍ତି ସରକାର।
ସ୍ମାର୍ଟ ସିଟି କହିଲେ ଯେଉଁ ଯେଉଁ ବ୍ୟବସ୍ଥା ହେବା କଥା, ସେ ସମସ୍ତ ବ୍ୟବସ୍ଥା ଭୁବନେଶ୍ୱର ସହରରେ ହେଇନାହିଁ, ସବୁ ସାହିରେ ହେଇନାହିଁ, ସବୁ ଅଞ୍ଚଳରେ ହେଇନାହିଁ। କାରଣ ଏଇ ଯେଉଁ ପ୍ରୋଜେକ୍ଟ ହେଇଥିଲା, ଯେଉଁ ପରିକଳ୍ପନା, କେନ୍ଦ୍ର ସରକାର ତ ରିଭ୍ୟୁ କରିବା କଥା, କାହିଁକି ହେଲାନି ସେ କଥା କିଛି ଶୁଣୁଛନ୍ତି କି ଆପଣ? ଯେ ଭେଙ୍କୟା ନାଇଡୁ ଥିଲେ urban minister, urban housing minister କେନ୍ଦ୍ର ସରକାରରେ, ତାପରେ ସେ ଯାଇକି ଭାଇସ୍ ପ୍ରେସିଡେଣ୍ଟ ହେଲେ, କିନ୍ତୁ ସେଇ ସମୟରେ ଆରମ୍ଭ ହେଇଥିଲା। ମୁଁ ଭାବୁଛି ଏବେ କେନ୍ଦ୍ର ସରକାର ଏଇଟାକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି।
2022 ଯାଏ ସ୍ମାର୍ଟ ସିଟି ପାଇଁ ଅର୍ଥ ବ୍ୟୟବରାଦ ହୋଇଥିଲା ସତ, ହେଲେ 2023 ମସିହାରୁ ନୂଆ ପ୍ରକଳ୍ପ ପାଇଁ ଅର୍ଥ ଆସିନାହିଁ। କେବଳ ପୁରୁଣା ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ରହିଥିବା ସୂଚନା। ତେବେ 2025 ମସିହା ମାର୍ଚ୍ଚ ମାସରେ ସ୍ମାର୍ଟ ସିଟି ଅବଧି ଶେଷ ହେଉଥିବା ବେଳେ ପ୍ରକଳ୍ପ କାମ କେବେ ସମ୍ପୂର୍ଣ୍ଣ ହେବ, ଏନେଇ ପ୍ରଶ୍ନ ଉଠିଛି। ଚିନ୍ତାଜନକ ବିଷୟ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ପ୍ରକଳ୍ପ କାମ ଶେଷ ହୋଇପାରିନି। 4 ବର୍ଷରେ ପ୍ରକଳ୍ପ କାମ ସାରି 5 ବର୍ଷରୁ ରକ୍ଷଣାବେକ୍ଷଣ କରିବା ପାଇଁ ଯୋଜନା ଥିଲା। ହେଲେ ଯୋଉଠି କାମ ସରିନି, ସେଠି ରକ୍ଷଣାବେକ୍ଷଣ ହେବ କେମିତି? ସ୍ମାର୍ଟ ସିଟି ଅଧୀନରେ ଏକାଧିକ ପ୍ରକଳ୍ପର କାମ କରି ଅନ୍ତତଃ ଆଶା କରାଗଲା ଯେ ଭୁବନେଶ୍ୱରରେ ଉନ୍ନତ ମାନର ସେବା ମିଳିବ। ଏଠାରେ ରାସ୍ତାଘାଟ ଏବଂ ଡ୍ରେନେଜ ସମସ୍ୟା କଥା ଛାଡ଼ନ୍ତୁ, ବର୍ଜ୍ୟବସ୍ତୁ ପରିଚାଳନାରେ ବି ଫେଲ୍ ମାରିଛି ବିଏମ୍ସି। ଫଳରେ ଗନ୍ଧାଉଛି ଭୁବନେଶ୍ୱର। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଲା, ହେଲେ ସ୍ଥିତି ଯେମିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଶ୍ଚର୍ଯ୍ୟର କଥା ହେଉଛି, ସମସ୍ୟା ଦୂର କରିବା ପରିବର୍ତ୍ତେ ଆହୁରି ବଢ଼ାଇଦେଲେ। ଭୁବନେଶ୍ୱରରେ ସ୍ୱେରେଜ ସିଷ୍ଟମ ଫେଲ୍ ମାରିବା ସହ ଅସରାଏ ବର୍ଷା ହେଲେ ବନ୍ୟା ଭଳି ସ୍ଥିତି ଉପୁଜୁଛି। ସ୍ଥିତି ଏପରି ହୋଇଛି ଯେ ଲଗାଣ ବର୍ଷା ହେଲେ ନୟାପଲ୍ଲୀରୁ ଇସ୍କନ ମନ୍ଦିର ଓ ବମିଖାଲରୁ ରସୁଲଗଡ଼ ଏବଂ ଜନପଥରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। କାରଣ ଡ୍ରେନେଜ୍ ସିଷ୍ଟମରେ ଅବ୍ୟବସ୍ଥା ପାଇଁ ଭୁବନେଶ୍ୱରରେ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଏପଟେ ଅଭିଯୋଗ ପରେ ଡ୍ରେନ୍ ସଫେଇ କରିବା ବାହାନାରେ ମୁକୁଳା ଛାଡ଼ି ଦେଇଛି ବିଏମ୍ସି। ହେଲେ ଏହି ମୁକୁଳା ଡ୍ରେନ୍ ଲୋକଙ୍କ ପାଇଁ କାଳ ସାଜିଛି। 2024 ଜୁନ୍ ମାସରେ ନାଳରେ ପଡ଼ି ୟୁନିଟ୍ 3 ଅଞ୍ଚଳରେ ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ବର୍ଷା ହେଉଥିବା ବେଳେ ବେଲୁନ ଆଣିବାକୁ ଯାଇ ନାଳରେ ଭାସି ଯାଇଥିଲା ନାବାଳକ। ସେହିପରି 2022 ଜୁନ୍ ମାସରେ ଜାଗମରା ସୌଭାଗ୍ୟନଗର ଅଞ୍ଚଳର ଦଶମ ଶ୍ରେଣୀ ଛାତ୍ର ଡ୍ରେନ୍ରେ ଭାସି ପ୍ରାଣ ହରାଇଥିଲେ।
ଅନୱାଣ୍ଟେଡ୍ ଘର ଭୁବନେଶ୍ୱର ଭିତରେ ଯେଉଁ ରିଏଲ୍ ଇଷ୍ଟେଟ୍ କମ୍ପାନୀ ମାନେ ଯେଉଁଠି ପାରେ ସରକାରକୁ କମ୍ ପଇସାରେ ଲାଞ୍ଚ ଦେଇକି ଯେଉଁ ଅନୱାଣ୍ଟେଡ୍ ଘର ସବୁ କରିଛନ୍ତି ଯେଉଁ ଜାଗାରେ କି, ସେଥିପାଇଁ ହିଁ ଡ୍ରେନେଜ୍ ସିଷ୍ଟମ୍। ଆମର ଭୁବନେଶ୍ୱରର ଗୋଟେ ନ୍ୟାଚୁରାଲ୍ ଡ୍ରେନ୍ ଥିଲା ଗଙ୍ଗୁଆ ନାଳ, ତେଣୁ ଯାହା ବି ପାଣି ଆସୁଥିଲା ସେ ଗଙ୍ଗୁଆ ନାଳରେ ବାହାରିକି ପଳାଉଥିଲା। ସେଟା ହେଉଛି ନ୍ୟାଚୁରାଲ୍ ଡ୍ରେନ୍। ଆମେ ଯେତେବେଳେ ନ୍ୟାଚୁରାଲ୍ ଡ୍ରେନ୍କୁ ପୋତିକି ସେଠି ଘର ଷ୍ଟାର୍ଟ କଲେ, ସେଥିପାଇଁ ଆମର ଡ୍ରେନେଜ୍ ସିଷ୍ଟମଟା ପ୍ରୋବ୍ଲେମ୍ ହେଇଛି।
ବହୁତ ସାରା ଜାଗାରେ ଓପନ୍ ଡ୍ରେନ୍ ଅଛି, ଯେଉଁଥିରେ କି ବହୁତ ଡେଞ୍ଜରସ୍ ବି ଲୋକମାନେ ଯେଉଁମାନେ ସବୁ ଯିବା ଆସିବା କରୁଛନ୍ତି। କାଲି ସପୋଜ କାଲି ଆପଣଙ୍କର ବର୍ଷା ଅଧିକା ହେଲା, ସେ ଭିତରେ କେମିତି ଆପଣ ବି ନିଜେ ଜାଣିଥିବେ, ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା ଯେଉଁଠିକି ସୌଭାଗ୍ୟନଗରରେ ଗୋଟେ ପିଲାଟାର ଜୀବନ ପଳେଇଥିଲା। ତ ସେ ଜିନିଷକୁ ସରକାର ଯଦି ଉଚିତ ପଦକ୍ଷେପ ନ ଦେବେ, ଆଗକୁ ଜନସାଧାରଣ ବହୁତ ହଇରାଣ ବି ହେବେ।
ଭୁବନେଶ୍ୱର ସବୁଆଡ଼େ ସବୁ ଅଞ୍ଚଳକୁ ଅଣ୍ଡରଗ୍ରାଉଣ୍ଡ ସୁରେଜ ବ୍ୟବସ୍ଥା ମଧ୍ୟ ବି କମ୍ପ୍ଲିଟଲି କରାଯାଇପାରିନି। ଏବଂ ଯେଉଁ କମି ଆପଣ ଦେଖୁଥିବେ ବିଭିନ୍ନ ସ୍ତରରେ ଓଡ଼ିଶାର ଭୁବନେଶ୍ୱରରେ ଆଜି ଗୋଟା ଗଲା ରାସ୍ତା ଖୋଲା ହେଲା, ଖୋଲା ହେଇକି ପୋତା ହେଲା, ପୁଣି ଯାଉଛି ଆଉ ଥରେ ରାସ୍ତା। କିନ୍ତୁ ଏଇସବୁ ଯେଉଁଗୁଡ଼ାକ ସ୍ମାର୍ଟ ସିଟି ଯେଉଁଗୁଡ଼ା ଥିଲା, ଆଉ ରାସ୍ତା ଖୋଲା ହେବା ଦରକାର ନାହିଁ। ତା ପାଇଁ ବ୍ୟବସ୍ଥା କରାହେଇଥିଲା, ବହୁତ କେବୁଲ ଫେବୁଲ ଭିତରେ ଅଣ୍ଡରଗ୍ରାଉଣ୍ଡ କେବୁଲ ସହିତ ସବୁ ବ୍ୟବସ୍ଥା ହେଇଥିଲା। କାହିଁ କ'ଣ ସବୁଆଡ଼େ ହେଲା?
ସେପଟେ ରାଜଧାନୀ ରାଜରାସ୍ତା ଖାଲ ଖମାରେ ଭର୍ତ୍ତି। ଭୁବନେଶ୍ୱରରୁ କଟକକୁ ସଂଯୋଗ କରୁଥିବା ରସୁଲଗଡ଼ର ମୁଖ୍ୟ ରାସ୍ତାରେ ଖାଲ ସହ ପିଚୁ ଉଠିଗଲାଣି। ହାଇୱେରେ ମଧ୍ୟ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ରାସ୍ତା ଖରାପ କାରଣରୁ ଗାଡ଼ି ଚାଳକ ଦୁର୍ଘଟଣା ଭୟରେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଭୁବନେଶ୍ୱର ରସୁଲଗଡ଼ରୁ ବାଣୀବିହାର, ବାଣୀବିହାରରୁ ଆଚାର୍ଯ୍ୟ ବିହାର, ମଞ୍ଚେଶ୍ୱରରୁ ଭିଏସ୍ଏସ୍ ନଗର ଓ ଖଣ୍ଡଗିରି ଜାଗମରା ରାସ୍ତାର ଅବସ୍ଥା ସମାନ। ବାରମ୍ବାର କାମ ହେଉଛି, କିନ୍ତୁ ତାପରେ ବି ରାସ୍ତାରୁ ଛେଲା ଛେଲା ହୋଇ ପିଚୁ ଉଠି ଯାଉଥିବା ଅଭିଯୋଗ ଆସୁଛି। ଏହି କାରଣରୁ ଅନେକ ସମୟରେ ଦୁର୍ଘଟଣା ବି ଘଟିଛି। କେବଳ ଏତିକି ନୁହେଁ, ସ୍ମାର୍ଟ ସିଟିରେ ନିମ୍ନମାନର ରାସ୍ତା କାମ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତାଘାଟ ଖରାପ କାରଣରୁ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ସେହି ସବୁ ରାସ୍ତା ଦେଇ ଗାଡ଼ି ସବୁ ଧୀରେ ଯିବା କାରଣରୁ ଜାମ୍ ସ୍ଥିତି ଦେଖିବାକୁ ମିଳୁଛି।
ଛୁଆ ପିଲାଙ୍କୁ ନେବାକୁ ଭୟ ଲାଗୁଛି, ବାଇକ୍ରେ ଗଲାବେଳକୁ ଆଉ ଅତ୍ୟଧିକ ଭୟ, କେଉଁଠି ଗାତ ଥିବ କ'ଣ ଥିବ ସେଇଥିପାଇଁ। ଆଉ ଯେଉଁ ଦୁର୍ଗନ୍ଧ ତ ଦୁର୍ଗନ୍ଧ ଛାଡ଼ନ୍ତୁ, ଜଷ୍ଟ ମାଷ୍ଟର କ୍ୟାଣ୍ଟିନ୍ରୁ ଆଗକୁ ଯିବେ, ଯେଉଁ ବର୍ଷା ହେବ ରାଜମହଲ ଛକରେ ଆପଣ ଆଣ୍ଠି ଆଣ୍ଠି ପାଣିରେ ଯିବେ। ଲକ୍ଷ୍ମୀ ସାଗର ପଟୁ ପଳେଇଲେ ତ ସେ ତ ପୁରା ଗାଡ଼ି ବୁଡ଼ି ଯାଉଛି। ଆଉ ତ ମୁଁ ସେଇ କଥା କହୁନି ଯେଉଁଟାକି ଆମର ଇସ୍କନ ମନ୍ଦିର କଥା କହୁନି। ସେ ଇସ୍କନ ମନ୍ଦିର ତ ସେ ତ 14 ବର୍ଷ ହେଲାଣି ମୁଁ ଦେଖୁଛି ସେ ସେମିତି ପାଣି।
ଅନ୍ୟପଟେ ଗନ୍ଧଉଛି ସ୍ମାର୍ଟ ସିଟି। ପାହାଡ଼ ଭଳି ଗଦା ହୋଇ ରହିଛି ଅଳିଆ ଆବର୍ଜନା। ସ୍ମାର୍ଟ ସିଟି କହି ବାହାବା ନେଉଥିବା ସରକାର ଆଜି ପର୍ଯ୍ୟନ୍ତ ସ୍ଥାୟୀ ଡମ୍ପିଂ ୟାର୍ଡଟେ କରିପାରିଲେ ନାହିଁ, ଯାହାଫଳରେ ଭୁବନେଶ୍ୱରର ସବୁତକ ଅଳିଆ ସୈନିକ ସ୍କୁଲ ନିକଟ ଡମ୍ପିଂ ୟାର୍ଡରେ ପଡୁଛି। ଦାରୁଠେଙ୍ଗରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପ୍ଲାଣ୍ଟ ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି। କିନ୍ତୁ କଥା ଦେଇ କଥା ନ ରଖିବା କାରଣରୁ ଦାରୁଠେଙ୍ଗରେ ଅଳିଆ ପକାଇଦେଲେନି ସ୍ଥାନୀୟ ଲୋକେ। ସେହିପରି ଡଷ୍ଟବିନ୍ ନଥିବାରୁ ସତ୍ୟନଗର ଓଭରବ୍ରିଜ୍ ତଳେ ଗଦା ହେଉଛି ଅଳିଆ। ୟୁନିଟ୍ 2 ଅଞ୍ଚଳରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ମଧ୍ୟ ବିଗୁଡୁଛି ପରିମଳ ବ୍ୟବସ୍ଥା।
ସେହିପରି ବ୍ୟସ୍ତବହୁଳ ସ୍ଥାନ ବରମୁଣ୍ଡାରେ ବି ଅଳିଆ ପଡ଼ି ରହୁଥିବା ଅଭିଯୋଗ ଆସିଛି। ସେପଟେ ଦୁର୍ଗନ୍ଧ ଯୋଗୁଁ ଚର୍ମ ରୋଗରେ ଆକ୍ରାନ୍ତ ହେବା ସହ ଏପରି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ସବୁଠୁ ହେଉଛି ବଡ଼ ସମସ୍ୟା ଡମ୍ପିଂ ୟାର୍ଡ଼। ଡମ୍ପିଂ ୟାର୍ଡ଼ ହେଉଛି ଯେ ଆମେ ବର୍ତ୍ତମାନ ଯେଉଁଟା ହେଉଛି ଯେ ଇଏ ତ କିନ୍ତୁ ଗୋଟେ ବଡ଼ ତାଙ୍କର ରିପ୍ରୋସେସିଂ ପ୍ଲାଣ୍ଟ। ଆମେ ଗାର୍ବେଜ୍ ଦେଖିବ ଅନେକ କଣ୍ଟ୍ରି, ମୁଁ ତ ଯେତେବେଳେ ଯାଇଥିଲି ମେୟର ଥିଲାବେଳେ, ସେତେବେଳେ ଆମେ ଯାଇଥିଲୁ ଇଟଲି ଯାଇଥିଲୁ। ଇଟଲିରେ ଆମେ ଦେଖିଲୁ ଯେ 15 ବର୍ଷ ତଳେ ଗାର୍ବେଜ୍ ସେମାନେ ଫୁଏଲ୍ କାଢ଼ିକି ମଧ୍ୟ ଇଏ କରୁଥିଲେ। ଆମେ ମଧ୍ୟ ଟେକ୍ନୋଲୋଜି ଏବେ ମାନୁଆଲ କଢ଼ାହେଉଛି, ଖତ କଢ଼ାହେଉଛି ଗାର୍ବେଜରୁ। ଆମେ ମଧ୍ୟ ଆଡ଼ଭାନ୍ସ ଟେକ୍ନୋଲୋଜିରେ ସେଥିରୁ ମଧ୍ୟ ବ୍ରିକ୍ ହେଉଛି, ଆମେ ମଧ୍ୟ ଭବିଷ୍ୟତରେ ଫୁଏଲ୍ କରିବା। ତା ପାଇଁ ଗୋଟେ ବଡ଼ ପ୍ଲାଣ୍ଟ ଦରକାର। ଆମେ ଏବେ ଯେଉଁ ଏରିଆ ଭିତରେ ଯେଉଁ ଛୋଟ ଛୋଟ ପ୍ଲାଣ୍ଟ କରୁଛେ, ତା ଦେହରେ ଟେକ୍ନିକାଲି ମଧ୍ୟ ରହୁଛି କ'ଣ, ସେଇଟା ଟିକେ ଦୁର୍ଗନ୍ଧ ହେଉଛି, ସେ ଏରିଆର ଲୋକମାନଙ୍କୁ ମଧ୍ୟ ହେଉଛି। ତେଣୁକରି ତା ପାଇଁ ଆହୁରି ମଧ୍ୟ ସାଇଣ୍ଟିଫିକାଲି ଯେଉଁଟା କରିବା ଇଏ କରେ, ସେଇଟା ଗୋଟେ ଦରକାର। ସବୁଠୁ ବଡ଼ ହେଉଛି ଯେ ତାର ସମସ୍ୟା।
ଅନେକ ସମୟରେ ଭୁବନେଶ୍ୱରର ରାସ୍ତାଘାଟ ଖାଲଖମାରେ ଭର୍ତ୍ତି ହୋଇଯାଉଛି। ସେପଟେ ପୂଜା ପାଇଁ କିଛି କିଛି ରାସ୍ତାର କାମ କରିଛି ବିଏମ୍ସି। ତେବେ ପ୍ରଶ୍ନ ଉଠୁଛି, ସେସବୁ ରାସ୍ତାର ଆୟୁଷ କେତେ ଦିନ? ଭୁବନେଶ୍ୱର ସ୍ମାର୍ଟ ସିଟି ଅବଧି 2025 ମାର୍ଚ୍ଚରେ ସରିବାକୁ ଅଛି। ତେବେ ଅଧାରେ ପଡ଼ିଥିବା କିଛି ପ୍ରକଳ୍ପ ପାଇଁ ଲୋକଙ୍କର ସମସ୍ୟା ବଢୁଛି। ଏମିତିକି ଭୁବନେଶ୍ୱରକୁ ସଜାଡ଼ିବା ଜାଗାରେ ବିଗାଡ଼ି ଦେଲେ। ତେବେ ଏଥିପାଇଁ ଦାୟୀ କିଏ? ସ୍ମାର୍ଟ ପ୍ରକଳ୍ପରେ ଭୁବନେଶ୍ୱରକୁ ନେଇ ଭିନ୍ନ ଏକ ସ୍ୱପ୍ନ ଦେଖାଇଥିଲେ ସରକାର, ଯାହାକୁ ସତ ବୋଲି ଭାବି ନେଇଥିଲେ ରାଜଧାନୀବାସୀ। ତେବେ ଚିନ୍ତାର ବିଷୟ ଯେ ସଜାଡ଼ିବେ କ'ଣ, ପୁରା ବିଗାଡ଼ିଦେଲେ। ପାଣି ଭଳି ଟଙ୍କା ଖର୍ଚ୍ଚ ପରେ ବି ଏବେ ଏକାଧିକ ପ୍ରକଳ୍ପ କାମ ଅଧାରେ ପଡ଼ିଛି। ସ୍ମାର୍ଟ ଜନପଥ କାମ 2017ରୁ 2019ରେ ଶେଷ ହେବା କଥା, ହେଲେ ଏହାର ନିର୍ମାଣ ଖର୍ଚ୍ଚ ବଢ଼ି 82,56,000ରେ ପହଞ୍ଚିଗଲା। ସେପଟେ କାମ ସରିବା ପାଇଁ 2021 ହୋଇଗଲା। ତାପରେ ପୁଣି ଏବେ ରାସ୍ତା ଚଉଡ଼ା କରିବା ପାଇଁ ପ୍ରସ୍ତାବ ଆସିଛି। ସେହିପରି କମ୍ ଭଡ଼ାରେ ଶ୍ରମିକମାନଙ୍କ ରହିବା ପାଇଁ ଖାରବେଳ ନଗରରେ ଏହି ପ୍ରକଳ୍ପ ଅଧୀନରେ ପ୍ରୋଜେକ୍ଟ କୁଟୁମ୍ବ କାର୍ଯ୍ୟକାରୀ ହୋଇଥିଲା। ହେଲେ ଏହାର ସଠିକ୍ ଭାବେ ପ୍ରଚାର ପ୍ରସାର ହୋଇପାରିଲା ନାହିଁ। ଫଳରେ ରାସ୍ତା କଡ଼ରେ ଶ୍ରମିକ ଶୋଉଥିବା ବେଳେ ଠିକାଦାରଙ୍କର ଏହା ଫାର୍ମ ହାଉସ୍ ପାଲଟିଛି। ସେପଟେ ଖତ ଖାଉଛି ମୋ ସାଇକେଲ ପ୍ରକଳ୍ପ। ଆରମ୍ଭରୁ 200ରୁ 300 ସାଇକେଲ ଭଡ଼ାରେ ଯାଉଥିଲା, ହେଲେ ଏବେ ଗୋଟିଏ ବି ଗଡୁନି। ଅନ୍ୟପଟେ 2020 ସୁଦ୍ଧା ସହରର ପ୍ରମୁଖ ସ୍ଥାନରେ 75ଟି ସ୍ମାର୍ଟ କିଓସ୍କ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଥିଲା ବିଏସ୍ସିଏଲ୍। 2021ରେ 62ଟି ସ୍ମାର୍ଟ କିଓସ୍କ କାର୍ଯ୍ୟକ୍ଷମ ହୋଇପାରିଥିଲା। ମାତ୍ର ଲୋକେ ଏହାର ଅପବ୍ୟବହାର କରିବା କାରଣରୁ ବିବାଦକୁ ଆସିଥିଲା ସ୍ମାର୍ଟ ସିଟି। ସେହିପରି ଗୋଟିଏ ବର୍ଷ ଭିତରେ ଶହୀଦନଗର ରାଜମହଲ ବହୁତଳ କାର ପାର୍କିଂ ଯୋଜନା ଥିଲା, କିନ୍ତୁ ଏଥିପାଇଁ 4 ବର୍ଷ ସମୟ ଲାଗିଲା। ଦୁଇଟି ଠିକା ସଂସ୍ଥା ଚୁକ୍ତି ଅଧାରୁ ଚାଲିଯିବାରୁ କିଏ ଏହାର ପରିଚାଳନା କରିବ ତାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ।
ଅନେକ ଜାଗାରେ ଆହୁରି ରହିଲାଣି, ଇଣ୍ଟିଗ୍ରେଟେଡ୍ ଷ୍ଟୋରେଜର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସହରର ମେନ୍ ଡ୍ରେନ୍ ଗୁଡ଼ାକ ଯେଉଁ ରହିଛି, ତାର RCC ଯେଉଁ ୱାଲ୍ ଅଛି, ତାକୁ ଆମେ ଏଇ ଯେଉଁ ଆପଣଙ୍କର ଲାଟେରାଇଟ୍ ଷ୍ଟୋନ୍ ଯେଉଁ ଅଛି, ସେ ପୁରା ବ୍ରିଟିଶ ଅମଳରୁ, ତାକୁ ସବୁ RCC wall କରିବାକୁ ପଡ଼ିବ। ଯେଉଁ ସାଇକେଲିଂଟା ଗୋଟେ ଥିଲା, ସେଇଟା ଶରୀର ପାଇଁ ଗୋଟେ ଇଏ ଥିଲା। ତାପରେ ଫୁଏଲ୍କୁ ଆମେ ଇଏ କରିପାରୁଥିଲେ, କନଜମ୍ପସନ୍ ମଧ୍ୟ ଆମର କମୁଥିଲା, ତାପରେ ପଲ୍ୟୁସନ୍ ମଧ୍ୟ ଫ୍ରି ହେଇପାରୁଥିଲା, ତାପରେ ମଧ୍ୟ ରାସ୍ତାଘାଟ ଯେଉଁ ଟ୍ରାଫିକ୍ରେ ଜାମ୍ ହେଉଥିଲା, ସେ ସମସ୍ୟା ମଧ୍ୟ ଦୂର ହେଉଥିଲା। ତେଣୁକରି ମୁଁ ଜାଣିବାରେ ଯେ ସାଇକେଲ ପ୍ରୋଜେକ୍ଟଟା ପୁରା ଆମେ ଫେଲ୍ କରିଛେ।
ଯୋଜନା ଆସୁଛି, ପଇସା ଆସୁଛି, ବଟ୍ କାମ କଲାବେଳକୁ ଠିକ୍ ସେ ଯେଉଁ ଲୋକ କାମ କରୁଛନ୍ତି, ଯେଉଁମାନେ ରୋଡ଼ କଣ୍ଟ୍ରାକ୍ଟର କାମ କରୁଛନ୍ତି, ତାକୁ ପରଫେକ୍ଟଲି କାମ କରୁନାହାନ୍ତି। ଅଧା କାମ କରି ଛାଡ଼ି ପଳାଇ ଯାଉଛନ୍ତି। ଯଦି କରୁଛନ୍ତି ତାର ଆପଣ ଏବେ ବି ଦେଖିବେ, ରୋଡ଼ ସବୁ ରାସ୍ତାରେ ଯେଉଁ କଂକ୍ରିଟ୍ ରୋଡ଼ ହେଇଛି, ତା ସହିତ ଆପଣଙ୍କର ମାର୍ବଲ ପଡ଼ିଛି, ସେ ମାର୍ବଲ ଖାଲି ନାଁକୁ ଗୋଟେ ବାଲିରେ ନେପି ଦିଆହେଇଛି। ଆପଣ ଚାଲିଗଲେ ବି ସବୁ ମାର୍ବଲ ଉଠିକି ପଳେଇ ଯାଉଛି। ତାକୁ ଯଦି ଗଭର୍ଣ୍ଣମେଣ୍ଟ ଠିକ୍ ସେ ତଦାରଖ ରଖିଥାନ୍ତା କି ଯେଉଁ ଅଫିସର ଅଛନ୍ତି ତାକୁ ପରଫେକ୍ଟ ଯଦି ତଦାରଖ କରିଥାନ୍ତେ, ତାହେଲେ ସେଇ ଜିନିଷଟା ହେଇଥାନ୍ତା। ପଇସା ଖର୍ଚ୍ଚ ହେଲା, ପଇସା ଆସିଲା, ବଟ୍ ତାକୁ ଖାଇଗଲେ ଅଫିସର ମାନଙ୍କର।
ସ୍ମାର୍ଟ ସିଟି ଯୋଜନାରେ ଅନେକ ପ୍ରକଳ୍ପ କାମରେ ଡୋରି ବନ୍ଧା ହୋଇଥିବା ବେଳେ ଭୁବନେଶ୍ୱର ସ୍ଥିତି ଏବେ ସାଂଘାତିକ। ଦିନକୁ ଦିନ ପରିବେଶ ପ୍ରଦୂଷଣ ବଢ଼ି ଚାଲିଛି, ଅଧିକ ଗରମ ଅନୁଭୂତ ହେଉଛି। ସ୍ଥିତି ବିଗିଡ଼ିବାର କାରଣ କୁହାଯାଉଛି ରାଜଧାନୀର ଶିଳ୍ପ କମ୍ପାନୀର ନିର୍ଗତ ଧୂଆଁ, ଶହ ଶହ କୋଠା ନିର୍ମାଣ, ଗାଡ଼ି ସଂଖ୍ୟା ବୃଦ୍ଧି ଓ ଗଛ କାଟିବା। ସେପଟେ ବର୍ଜ୍ୟବସ୍ତୁ ପରିଚାଳନାରେ ବି ସମ୍ପୂର୍ଣ୍ଣ ଫେଲ୍ ମାରିଛି ବିଏମ୍ସି। କୁହାଗଲା ବାୟୋପ୍ଲାଣ୍ଟ ପ୍ରସ୍ତୁତ କରାଯାଇ ଅଳିଆରୁ ଖତ ତିଆରି ହେବ। ହେଲେ ଏବେ ଅନେକ ସ୍ଥାନରେ କୁଢ଼ କୁଢ଼ ଅଳିଆ ଗଦା କରି ପରିବେଶକୁ ଦୁର୍ଗନ୍ଧମୟ କରିପକାଇଲେ। ସେପଟେ ରାଜଧାନୀ ରାସ୍ତାକୁ ପ୍ରଶସ୍ତିକରଣ ପାଇଁ ରାସ୍ତାକଡ଼ ଦୋକାନୀଙ୍କୁ ଉଠାଇ ଦେଇ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଲେ। ହେଲେ ଏଠାରେ ବି ସେମିତି ମାତ୍ର କେଇ ଜଣଙ୍କୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରି ବାକି ଅଧପନ୍ତରିଆ ଅବସ୍ଥାରେ।
କିନ୍ତୁ ଆସ୍ତେ ଆସ୍ତେ ଗରମର ପ୍ରକୋପ ବଢ଼ି ଚାଲିଛି। ଯେହେତୁ ଗଛ କଟା ଚାଲିଛି, ମାନେ ପ୍ରାଞ୍ଜଳ ଭାବରେ ଗଛକୁ ପୁରା କାଟି ଚାଲିଛନ୍ତି, ଆଉ ଗାଡ଼ି ଘୋଡ଼ାର ଯେଉଁ ପ୍ରଦୂଷଣ ବାହାରୁଛି, ସେଥି ସକାଶେ ଗରମଟା ଅତ୍ୟଧିକ ରହୁଛି।
2025 ସୁଦ୍ଧା ସ୍ମାର୍ଟ ସିଟି ପ୍ରକଳ୍ପର ଅବଧି ସରୁଛି। ତା ଭିତରେ କିଛିଟା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏଥିପାଇଁ ଭୁବନେଶ୍ୱରରେ ଅନେକ ସମସ୍ୟା ହେଉଥିବା ବେଳେ ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି। କାମ ସାରିବାକୁ ପୁଣି ଥରେ ଏହି ସମୟସୀମାକୁ ବଢ଼ାଇବେ ସରକାର ନା ସେହିଭଳି ମନ୍ଥର ଗତିରେ ପ୍ରକଳ୍ପ କାମ ଚାଲିବ, ଏନେଇ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ସ୍ମାର୍ଟ ସିଟି ପ୍ରକଳ୍ପକୁ 9 ବର୍ଷ ପୂରିବାକୁ ଯାଉଛି। ଏହାରି ଭିତରେ ସେହି ହିସାବରେ ସ୍ମାର୍ଟ ସିଟିର ଉନ୍ନତିକରଣ ହୋଇପାରିଛି କି ନାହିଁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବିଏମ୍ସି ମେୟର ସୁଲୋଚନା ଦାସ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମ ସାରା ଦେଶରେ ଆମ ଭୁବନେଶ୍ୱର ପ୍ରୋଜେକ୍ଟକୁ 1 ନମ୍ବର ମିଳିଲା, ସେତେବେଳେ ଆପଣ ଦେଖିବେ ଯେ ଚାରିଆଡ଼େ ସେଲିବ୍ରେସନ୍ କରାଗଲା। ତେବେ ଆପଣ ମେୟର ହିସାବରେ ଭୁବନେଶ୍ୱର ସ୍ମାର୍ଟ ସିଟିକୁ କେତେ ମାର୍କ ଦେବେ?
କେତେ ମାର୍କ ମିଳିବ ସେ କଥା ଲୋକ କହିବେ, କିନ୍ତୁ ଯଦି ଆପଣ ଦେଖିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏକି ଡିକ୍ଲେୟାର କରିଥିଲେ ସ୍ମାର୍ଟ ସିଟି ବୋଲି, ତାଙ୍କର ଯେଉଁ ଆୱାର୍ଡ଼ ଗୁଡ଼ିକ ଯଦି ଆପଣ ଦେଖି ଦେଖିକି ଆସିବେ ଭୁବନେଶ୍ୱରକୁ କ'ଣ କ'ଣ ମିଳିଛି, ତା ଦେହରେ ନିଶ୍ଚିତ ଭାବରେ ଯିଏ କେହି ବି ଗର୍ବ ଅନୁଭବ କରିବ କି ଭୁବନେଶ୍ୱରର ସ୍ମାର୍ଟ ସିଟି ହିସାବରେ ଭୁବନେଶ୍ୱର ତାର କାମ କରିଛି।
କିନ୍ତୁ ଯଦି ଆମେ ଦେଖିବା ଯେ ସେତେବେଳେ କୁହାଗଲା ଯେ ସ୍ମାର୍ଟ ସିଟି ଯେତେବେଳେ ପ୍ରଥମ ସ୍ଥାନରେ ଭୁବନେଶ୍ୱର ଥିଲା, ଯେ ଆଦର୍ଶ ସହର ଭାବେ ଆମେ ଭୁବନେଶ୍ୱରକୁ ଦେଖିବା।
ଦେଖନ୍ତୁ, ଇଏ ଆଦର୍ଶ ସହର ନଥିଲା। ଏମିତି ଆଦର୍ଶ ସହର ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କନସେପ୍ଟ, ତାକୁ ସ୍ମାର୍ଟ ସିଟି ସାଙ୍ଗରେ ଲଗାଇବା କଥା ନୁହେଁ।
ଭୁବନେଶ୍ୱରରେ ଅନେକ ଗୁଡ଼ିଏ ସମସ୍ୟା, ଯେମିତି ବର୍ଜ୍ୟବସ୍ତୁ ପରିଚାଳନା କଥା କୁହନ୍ତୁ, ରାସ୍ତାଘାଟ ଅନେକ ସମୟରେ କାମ ହେଉଛି, ତାପରେ ପୁଣି ସେଇ ଖାଲଖମା। ଆପଣ ମେୟର ହିସାବରେ ସନ୍ତୁଷ୍ଟ କି ଭୁବନେଶ୍ୱରର କାମକୁ ନେଇ?
ଦେଖନ୍ତୁ, ଏ ଦୁଇଟା ଜିନିଷ ଟୋଟାଲି ଅଲଗା। ଯଦି ସ୍ମାର୍ଟ ସିଟି କହିବେ, ଏଇଟା ଗୋଟେ ଏସ୍ପିଭିରେ କରାଯାଇଥିଲା, ଏଇଟା ଗୋଟେ ପ୍ରୋଜେକ୍ଟ। ଆମେ ହେଉଛୁ ପ୍ରଥମ ଷ୍ଟେଟ୍ ଯିଏକି ସବୁଠାରୁ ବେଶୀ 98% UC ଦେଇସାରିଛି। ତାମାନେ କାମ ଅଲରେଡ଼ି ଅଲମୋଷ୍ଟ ଥ୍ରୁ। ଆଉ ଗୋଟେ ପ୍ରୋଜେକ୍ଟ ଯେଉଁଟାକି ଲେଟ୍ ଏଇ ଯେଉଁ ଆମର ଲେକ୍ ନ୍ୟୁଟ୍ରାଲ ପ୍ରୋଜେକ୍ଟଟା ରହୁଛି ଆମର, ଏଇ ଯେଉଁ ଦେଖିବେ ଯଦି ଏଇ ଯେଉଁ ବିଏମ୍ସି ଅଫିସର ଜଷ୍ଟ ସାଇଟ୍ ଯେଉଁ ଲେକ୍ଟା ରହିଛି, ସେ ନିକୋ ପାର୍କରୁ ଆରମ୍ଭ କରିକି ଏ ଲେକ୍ଟାକୁ ତାର ସାଇଡ଼୍ ଗୁଡ଼ାକ ଡେଭଲପ୍ କରିବାର ଥିଲା, ସେଇ ପ୍ରୋଜେକ୍ଟଟି ରହିଛି। ଆଉ ଏବେ ୱାର୍କ is going on. ଆପଣ ଯଦି ଦେଖିବେ, ମଲ୍ଟି ଲେବୁଲ୍ ପାର୍କିଂ ମଧ୍ୟ ହେଉଛି ଆମର ସତ୍ୟନଗର ଶ୍ମଶାନର ଜଷ୍ଟ ସାଇଟ୍ରେ କାମ ମଧ୍ୟ ଆରମ୍ଭ ହୋଇଛି, ବ୍ୟୁଟିଫିକେସନ୍ କାମ। ତେଣୁ ଏ ପ୍ରୋଜେକ୍ଟ ସରିଗଲା ପରେ ଆମେ ଇନ୍ ଟାଇମ୍ ଆମେ କାମ କରିଦେଇଥାନ୍ତୁ। ଏବେ ତ ଏକ୍ସଟେନସନ୍ରେ ମାର୍ଚ୍ଚ 25 ପର୍ଯ୍ୟନ୍ତ ରହିଛି, ତେଣୁ ଆ ଭିତରେ ମଧ୍ୟ ସେ କାମ ସରିଯିବ।
ଯାହା ଆପଣ କହୁଥିଲେ ଏବେ ବି କାମ ଚାଲିଛି, ଏ ବାରମ୍ବାର କାହିଁ ବଢ଼ା?
ୟେସ୍, ଆଉ ଯେଉଁ କ୍ୱେଶ୍ଚନ୍ ଆପଣ କରୁଛନ୍ତି ଯେ ସାନିଟେସନ୍ କଥା ବା ରୋଡ଼ କଥା, ଯେକୌଣସି ଗୋଟେ ଗ୍ରୋଇଂ ସିଟିରେ ଏସବୁ ଜିନିଷ ରହିବ।
ଆଜ୍ଞା। ହୁଁ ହୁଁ
ଆପଣ ଦେଖନ୍ତୁ, sanitation is a major problem for any city.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଆଲୋଚନା କଲେ, ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ରଖିଲେ।
Thank you.
ଭୁବନେଶ୍ୱର ମେୟରଙ୍କ କହିବା କଥା ଯେ ସ୍ମାର୍ଟ ସିଟିର ସବୁ ପ୍ରକଳ୍ପ କାମ ସରିଯାଇଥିବା ବେଳେ ମାତ୍ର ଆଉ ଗୋଟିଏ ପ୍ରକଳ୍ପ କାମ ଚାଲୁଛି, ଯାହା 2025 ମାର୍ଚ୍ଚ ମଧ୍ୟରେ ଶେଷ ହେବ ଏବଂ ସେ କାମକୁ ନେଇ ସନ୍ତୁଷ୍ଟ। ଅନ୍ୟପଟେ ଲୋକ କିନ୍ତୁ ସ୍ମାର୍ଟ ସିଟିକୁ ନେଇ ଅସନ୍ତୁଷ୍ଟ, କାରଣ ବାରମ୍ବାର ଗଢ଼ା ହେଉଛି ଆଉ ଭଙ୍ଗା ହେଉଛି, ଆଉ ଯାହାର ପରିଣାମ ଭୋଗୁଛନ୍ତି ଭୁବନେଶ୍ୱରବାସୀ।